ସ୍ୱାଧୀନତା ଦିବସ ପାଇଁ ପ୍ରଦର୍ଶନୀ ପଡ଼ିଆରେ ବି ହୋଇଛି ପରେଡ ରିହରସଲ। କୋଭିଡ ନିୟମ ମାନି ପରେଡ ରିହରସଲ କରାଯାଇଥିଲା। ଚଳିତ ବର୍ଷ ସ୍ୱାଧୀନତା ଦିବସ କିଭଳି ପାଳନ ହେବ, ସେ ନେଇ ନିର୍ଦ୍ଦେଶନାମା ଜାରି କରିଛି ଗୃହ ବିଭାଗ। ସକାଳ 9ଟା ପରେ ଜାତୀୟ ପତାକା ଉତ୍ତୋଳନ ହେବ। ଅତିଥିଙ୍କ ସ୍ୱାଗତ ପାଇଁ ରହିବେ ଗୋଟିଏ କିମ୍ବା ଦୁଇଟି ପୋଲିସ ବାହିନୀ। ଚଳିତ ବର୍ଷ ମହାମାରୀ ସ୍ଥିତିକୁ ନଜରରେ ରଖି ପରେଡ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ସ୍ୱାଧୀନତା ଦିବସ ପାଳନରେ ସାଧାରଣ ଲୋକେ ସାମିଲ ହେବେ ନାହିଁ। ଅତିଥି ସଂଖ୍ୟା 50ରୁ 75 ରହିବ। ସେମାନଙ୍କ ମଧ୍ୟରେ 15ରୁ 20 ଜଣ କୋଭିଡ ଯୋଦ୍ଧା ରହିବେ। ପତାକା ଉତ୍ତୋଳନ ସ୍ଥାନକୁ ପ୍ରଥମେ ସାନିଟାଇଜ କରାଯିବ। ଏଥିସହ ପ୍ରବେଶ ପଥରେ ସାନିଟାଇଜର ବି ରହିବ। ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ଚଳିତ ବର୍ଷ ପରେଡରେ ତିନିଟି ପ୍ଲାଟୁନ୍ ପୋଲିସ ମୁତୟନ ହେବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଶେଷ ପର୍ଯ୍ୟାୟର ରିହର୍ସାଲ ଆଜି ସରିଛି। ବେଶୀ ଅତିଥି ନିମନ୍ତ୍ରିତ ହେଇନାହାନ୍ତି। ଯେଉଁ ଆମର କୋଭିଡ ଯୋଦ୍ଧା ଏବଂ ସବୁ ଅତିଥି ମିଶିକରି ଆମର 100 ଜଣ ଭିତରେ ସୀମିତ ରହିବେ ଏବଂ ସବୁ ପ୍ରକାର ଯେଉଁ ସାମାଜିକ ଦୂରତା ରକ୍ଷା କରିକିରି କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ହେବ। ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ସାରିଛୁ, ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ବି କରିଛୁ। ଜନସାଧାରଣଙ୍କୁ ଅନୁରୋଧ, ଏହି ସମୟରେ ଆମର ଯେଉଁ ଅଞ୍ଚଳ ଗୁଡ଼ିକ, ଏଇ ଅଞ୍ଚଳକୁ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସେଠି କଟକଣା ରହିବ, ଗାଡ଼ି ଛଡ଼ାଯିବ ନାହିଁ। ବିଶେଷ କରି ଆମର ଯେଉଁ ହାଉସିଂ ବୋର୍ଡ ଛକ ଅଛି ଏବଂ ରାମ ମନ୍ଦିର ଛକ ଅଛି, ସେଠୁ ଭିତରକୁ ଗାଡ଼ି ଛଡ଼ାଯିବ ନାହିଁ। ତେଣୁ ସେ ଅନୁସାରେ ସମସ୍ତେ ନିଜର ଗାଡ଼ି ଚଲେଇବା ପାଇଁ, ଯିବା ଆସିବା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆବଶ୍ୟକୀୟ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଉ। ପ୍ୟାରେଡ୍ରେ ତିନୋଟି ପ୍ଲାଟୁନ୍ ଭାଗ ନେବେ, ଗୋଟିଏ ଓଡ୍ରାଫ୍, ଗୋଟିଏ ଓଏସ୍ଏପି ଏବଂ
ସମୟ ସରିଛି।